ଶୁଣିଲେନି ପ୍ରଶାସନ,ନିଜେ ମରାମତି କଲେ ବନ୍ଧ ପାହାଚ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମରେ ରହିଥିବା ଏକ ବନ୍ଧଠାରେ ରହିଥିବା ପାହାଚ ଅନେକ ବର୍ଷ ହେଲା ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଅନେକ ମହିଳା ଭଙ୍ଗା ପାହାଚ ଉପରେ ଗୋଡ଼ ଖସିବାରୁ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପଡ଼ିଥିଲେ। ହେଲେ ସେହି ପାହାଚକୁ ମରାମତି କରିବା ପାଇଁ ସରପଞ୍ଚ ଏବଂ ଉପରୋକ୍ତ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ତାହା ମରାମତି ହେଉନଥିଲା। କେହି ନ ଶୁଣିବାରୁ ଡଙ୍ଗରପଡ଼ା ଗ୍ରାମର ମହିଳାମାନେ ନିଜ ନିଜ ସହଯୋଗରେ ପାହାଚର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି।
ମୀନା ପ୍ରଧାନ, ଡଙ୍ଗରପଡ଼ା। ଆଗରୁ ହେଇଥିଲା ପାଚେରୀଟା ଯେ ସେ ଭାଙ୍ଗି ରୁଚି ଗଲା। ହେଲେ ସେଟା ପଞ୍ଚାୟତରେ କହିନୁ ଯେ କିଏ ଶୁଣବା ନାହିଁ। ସରପଞ୍ଚ ହେଲା କି ଜିଲ୍ଲା ପରିଷଦ କିଏ ଯାଇକି ଜିଲ୍ଲା ପରିଷଦକୁ ବି ଆନିକରି ଦେଖାଲୁ ବି, ସେମାନେ ବି କିଛି ନାଇଁ କଲେ। କହିଦେମୁ କହିଦେମୁ ବୋଲେ କିଛି ନାଇଁ। ଆମକୁ କେତେ ଅସୁବିଧା, କେତେ ପଢ଼ୁଛୁ, କେତେ କାଣା ହଉଛୁ, ସେଥିର୍ଲାଗି ଆମେ ନିଜେ ନିଜେ ପଇସା ଉଖରେଇ କରି ଏଇଟା ସବୁ କଲୁ। କୁଲତାପଡ଼ା ସବୁ କଲୁ।
ପାଚେରୀଟା ଡଙ୍ଗରପଡ଼ା କେତେ ବୃଦ୍ଧାମାନେ ବି ପଡ଼ି ଯାଉଥିଲେ, ମା' ମାନେ ବି, ଗର୍ଭବତୀ ମହିଳାମାନେ ବି ଆସିବା ଲାଗି ବହୁତ ଡରୁଥିଲେ। ଆଉ କେତେ ଲୋକର ଗୋଡ଼ ବି ମୁଡ଼ି ମୁଡ଼ା ହେଇଯାଇଛେ ନ ପଡ଼ି ପୁଡ଼ାକରି। କେତେ ଲୋକ ଆମେ କଲୁ, ସରପଞ୍ଚକୁ ବି କହିଲୁ, ଆଉ ଯେତେ ଥର ଜିଲ୍ଲା ପରିଷଦ ସମସ୍ତଙ୍କୁ କହିଲା, ବ୍ଲକରେ ବି କହିଲା, ସମସ୍ତେ କେହି ସେଟା ସୁବିଧା ନାଇଁ କରିଦେଲେ ବେଲେ ଆମେ କୁଲତାପଡ଼ାର ମା' ମାନେ 200-200 ଟଙ୍କା କଲେକ୍ସନ୍ କରିକିରି ଏଇଟା ଆମେ ଷଷ୍ଠୀ କରିଛୁ। ହଁ, 40, 45, 50 ଜଣ ମହିଳା ହେଇଯିବେ। ହଁ, ସମସ୍ତଙ୍କ ପଡ଼ା ଯାକର, କୁଲତାପଡ଼ା ଯାକର ସବୁ ମହିଳା ମା' ମାନେ ଏଇଟା ପଇସା ଇଏ କରିକି।
ମୋ ନାଁ ତପସ୍ୱିନୀ ସାହୁ। ମିଶିକରି 200-200 ଟଙ୍କା ଉଠାଲୁ ଆଉ କରୁଛୁ। ଗର୍ଭବତୀ ମହିଳାମାନଙ୍କ ଲାଗି ବହୁତ ଅସୁବିଧା ହେଉଛି। ସରପଞ୍ଚକେ ବି କହିଲୁ ଯେ ଶୁଣବାର୍ ନି। ଯାକେ କହିଲେ ଦୁଇଥର ତିନିଥର ବି ମିଟିଂ କଲୁ ଯେ କେହି ଶୁଣବାର୍ ନି। ଆସିକରି ସବେ ଜମା ହେଇକରି ବି କହୁଛୁ ଯେ କେହି ଶୁଣବାର୍ ନି କି କିଛି ନି। ଆଉ ଗୋଟେ ପାଚେରୀ ଦରକାର, ପାଲଟିବାର ଉଲ୍ଟିବାର ଲାଗି ତୁଳସୀ ଚଉରା।
ଆମର ପଞ୍ଚାୟତ ଯେତେ ବି କର୍ମଚାରୀ ଅଛନ୍, ସେମାନଙ୍କୁ ଆମର ଅନୁରୋଧ ଯେ ଆମର ପାଚେରୀଟା ଭଲକରି କରିଦଉନ୍। ଆଉ ଗୋଟେ ପାଚେରୀ ହଉନ। ଆମେ ଯେତିକି ରିପେୟାରିଂ କରିଛୁ, ମା ମାନଙ୍କର ଲାଗି ପାଲଟିବା ଘର ବି ନାହିଁ, ଘରଟେ ହେବା କଥା। ଆମର ପାଖେ ଏଇନା ଗାଧୁଆ ଚେଞ୍ଜ ରୁମ୍ଟେ ହେବାର କଥା, ଡଷ୍ଟବିନ୍ଟେ ହେବାର କଥା ପାଖେ, ଆଉ ଭଲକରି ଟିକେ କରାହେବାର କଥା। ସ୍ୱଚ୍ଛ ଭାରତ ଯେହେତୁ ସଫାସୁତୁରା ଟିକେ ହେବାର କଥା।
ଗ୍ରାମର ଉନ୍ନତି ପାଇଁ ଗୋଟେ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନ୍ୟପଟେ ଏମିତି ଗ୍ରାମବାସୀ ନିଜେ ନିଜର ସହଯୋଗରେ ଗ୍ରାମର ଉନ୍ନତି କରିଥିବା ଦେଖିବା ପାଇଁ ବି ମିଳୁଛି। Bureau report, ground news 7।